ଯାଜପୁର ଜିଲ୍ଲାପାଳ ବନ୍ୟାଞ୍ଚଳ ପରିଦର୍ଶନ କରୁଥିବା ବେଳେ ଜିଲ୍ଲାପାଳଙ୍କୁ ଘେରିଲେ ସ୍ଥାନୀୟ ବାସିନ୍ଦା। ବିଞ୍ଝାରପୁର ବ୍ଲକ ନାଉବାଙ୍କ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଖରସ୍ରୋତାରେ ବନ୍ୟା ପାଣି ଆସି ଘାଇ ସୃଷ୍ଟି ହୋଇଥିବାରୁ ଅନେକ ଗାଁରେ ପାଣି ପଶିଥିଲା। ନାଉବାଙ୍କ ଗାଁ ବନ୍ଧରେ ଘଳିଆ ପଡ଼ିବାରୁ ବାଲିବସ୍ତା ପକାଇବାକୁ ଗ୍ରାମବାସୀ କହିଥିଲେ ବି ପ୍ରଶାସନ ଶୁଣିନଥିଲା। ତେବେ ଆଜି ସେଇ ଗାଁକୁ ଜିଲ୍ଲାପାଳ ଯାଇଥିବା ବେଳେ ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ନିଜର ଅଭିଯୋଗ କହିଥିଲେ। ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଲୋକେ କ'ଣ ଅଭିଯୋଗ କହିଛନ୍ତି ଜିଲ୍ଲାପାଳଙ୍କୁ?
ଦେଖନ୍ତୁ ମନିକା, ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଜିଲ୍ଲାପାଳ ସମସ୍ତ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ସେ ସମୟରେ ମଧ୍ୟ ବିଞ୍ଝାରପୁରରେ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଯୋଉଥିପାଇଁ ଦେଖୁଥିବେ ଯିବା ସମୟରେ ତାଙ୍କୁ ସ୍ଥାନୀୟ ମହିଳାମାନେ ଅଟକାଇ ମାନେ ରୋକିଥିଲେ ଏବଂ ବିରୋଧ ମଧ୍ୟ କରିଥିଲେ। ଯେହେତୁ ତାଙ୍କର ଯୋଉ ସମସ୍ୟା ରହିଛି, ଯୋଉ ଘାଇ ହେଇଥିଲା, ଘାଇ ହବା ପୂର୍ବରୁ ସେ ଅଞ୍ଚଳରେ ନାଉବାଙ୍କ ଅଞ୍ଚଳରେ ଯଦି ପାଣି ନ ପଶିବ ଏବଂ ଯେହେତୁ ଘୋଳିଆ ପଡିଥିଲା, ସେଠାରେ ବାଲି ବସ୍ତା ପଡୁ ବୋଲି ତାଙ୍କ ଦାବି ରହିଥିଲା। ତେଣୁ ସେ ବାଲି ବସ୍ତା ଯେତେବେଳେ କେହି ପକେଇ ନଥିଲେ ଏବଂ ଶୁଣୁନଥିଲେ, ତେଣୁ ସେଥିପାଇଁ ଯେତେବେଳେ ଜିଲ୍ଲାପାଳ ସେ ଜାଗାକୁ ଯାଇଛନ୍ତି, ତାଙ୍କୁ ମଧ୍ୟ ଘେରିଥିଲେ ଏବଂ ତାଙ୍କର ଅଭିଯୋଗ ମଧ୍ୟ ସେ କହିଥିଲେ ଅନେକ ମହିଳାମାନେ। କାରଣ ଯେହେତୁ ଘୋଳିଆ ପାଇଁ ସେମାନେ ସେଠି ସ୍ଥାନୀୟ ଲୋକଙ୍କୁ କହିଥିଲେ ଯେ ଏଠାରେ ବାଲି ବସ୍ତା ରଖାଯାଉ, ବାଲି ବସ୍ତା ଅଣାଯାଉ, ପ୍ରଶାସନ ଅଧିକାରୀଙ୍କୁ କୁହାଯାଇଥିଲା, କିନ୍ତୁ କୌଣସି ପ୍ରକାର କେହି ଶୁଣିନଥିବା ଫଳରେ ଜିଲ୍ଲାପାଳଙ୍କୁ ଇଏ ଅଭିଯୋଗ ଜଣାଇଥିଲେ। ସେତେବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଠାରୁ ପ୍ରତିଶ୍ରୁତି ସରିଲା, ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ଗୋଟେ ଉତ୍ତେଜନା ଯୋଉ ପରିସ୍ଥିତି ଦେଖାଯାଇଥିଲା, ସେଠି ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ନ ମାନେ ଶାନ୍ତ ପଡିବା ପରେ ଜିଲ୍ଲାପାଳ ତାଙ୍କୁ ବୁଝେଇକି ପ୍ରତିଶ୍ରୁତି ଦେଇକି ଆସିଥିଲେ। ଏବଂ ଏଇ ଯୋଉ ଘଟଣା ଯୋଉ ଦେଖାଦେଇଛି, ତେଣୁ ଯେହେତୁ ବନ୍ୟା ସମୟରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେ ସମୟରେ ଯୋଉ ସ୍ଥାନୀୟ ପ୍ରତିନିଧି ରହୁଛନ୍ତି ବା ସ୍ଥାନୀୟ ପ୍ରଶାସନ ରହୁଛି, ସେଠାରେ ଯେହେତୁ ପାଇଁ ଲୋକଙ୍କର ସମସ୍ୟା ବୁଝୁନାହାନ୍ତି, ସେଥିପାଇଁ ଜିଲ୍ଲାପାଳ ଯେତେବେଳେ ଯାଉଛନ୍ତି ବା ଯେତେବେଳେ ବଡ ବଡ ଅଧିକାରୀ ଯାଉଛନ୍ତି, ସେମାନେ ସ୍ଥାନୀୟ ଲୋକମାନେ ତାଙ୍କୁ ଅଟକାଉଛନ୍ତି ଏବଂ ବିଭିନ୍ନ ଅଭିଯୋଗ ମଧ୍ୟ ଜଣାଉଛନ୍ତି। କିନ୍ତୁ ଏ ଯୋଉ ଘଟଣା ସାମ୍ନାକୁ ଆସିଛି,
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ ମନିକା, ଯେତେବେଳେ ସ୍ଥାନୀୟ ଲୋକମାନେ ବା ମହିଳାମାନେ ସମସ୍ତେ ଦାବି କଲେ ବା ଅଭିଯୋଗ କରିଥିଲେ ଏ ଯୋଉ ଏଠାରେ ବାଲି ବସ୍ତା ପକାଯାଉ ଏବଂ ଏଇ ଯୋଉ ଘୋଳିଆ ସ୍ଥାନକୁ ବନ୍ଦ କରାଯାଉ, ନହେଲେ ପୁଣି ସେ ଗାଁ ଭିତରେ ପାଣି ପଶିବ, ସେଥିପାଇଁ ସେ ଜିଲ୍ଲାପାଳଙ୍କୁ କହିଲା ପରେ ଜିଲ୍ଲାପାଳ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠାରେ ବାଲି ବସ୍ତା ପକାଯିବ ଏବଂ ତାଙ୍କର ଯୋଉ ଗୋଟେ ଦାବି ରହୁଥିଲା ଯେ ବନ୍ଧ କରାଯାଉ, ଯୋଉ ସୁଦୃଢୀକରଣ କରାଯାଉ ବନ୍ଧ, ତାହା ମଧ୍ୟ କରାଯାଉ। ତେଣୁ ପ୍ରତିଶ୍ରୁତିକୁ ସେମାନେ ମଧ୍ୟ ଜିଲ୍ଲାପାଳ ଦେଲେ ଏବଂ ବାଲି ବସ୍ତା ସେଠାରେ ପକାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲା ପରେ ସେମାନେ ହଟିଥିଲେ ଏବଂ ଜିଲ୍ଲାପାଳଙ୍କୁ ଛାଡିଥିଲେ। ମନିକା।
ବିଲକୁଲ, ଇଏ ବାସ୍ତବିକ ପ୍ରଶଂସା ଯୋଗ୍ୟ, ଯେତେବେଳେ କି ଜିଲ୍ଲା ପ୍ରଶାସନ ନିଜେ ପହଞ୍ଚୁଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରୁଛନ୍ତି, ତ ତାହା ନିଶ୍ଚିତ ଭାବରେ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ଯାଜପୁରରୁ ଅଧିକ ଆଲୋଚନା କରୁଥିଲେ।
ପରିସ୍ଥିତି ଆଉ ଇଏ ପାଣି ଏତିକି ଆସିବ ବୋଲି ଆମେ କେବେ ଭାବିଥିଲେ? ଆର ବର୍ଷ ଆସିଥିଲା, ଏ ତ ଏମିତି ପାଣି ଆସିଲା, ଅବସ୍ଥା ହେଲା, ପୁଣି କୋଉଠି ଟିକେ ଦେଖିବା, ସେପଟେ ବ୍ରାହ୍ମଣୀ ବଢୁଛି।
ନା, ବ୍ୟକ୍ତିଗତ ପକେଇଛନ୍ତି। ବ୍ୟକ୍ତିଗତ ପକେଇକି ହାତ ଠେଲା ଏଇଭଳିଆ ଛାତି।
ମୋ ସାଙ୍ଗେ କଥା ହବ ନା ମୁଁ ଉଠିକି ଯିବି? ମୁଁ ଯିବି ନା ଏଠି କଥା ହେବି? କଥା ହେବି ତ, କଥା ହେବି ଯଦି ଚୁପ୍ ରହିବ, ନହେଲେ ମୁଁ ଏଠି ଉଠିକି ଯିବି। ଟିକେ ରହ। ମୁଁ ଯଦି କଥା ମୋ ସାଙ୍ଗେ ହବାର ଅଛି, ମୁଁ ଏଠି ଠିଆ ହେବି, ନହେଲେ ଉଠିକି ଯିବି। ଯାହା ବସି ଇଏ ତ କଥା ହଉଛି, ବାଲି ବସ୍ତା ଆମର ଦରକାର, ବାସି ଏତିକ ତମ ଭିତରେ ଯଦି କଳି କରିବା କରୁଛ, ମୁଁ ଏଠି ରହିବି। କାମ ହେଇଛି କି ନ ହେଇଛି ସେ ଅଲଗା କଥା। ଟିକେ ଠିକ ମୁଁ କଥା ହେଇଛି, କଣ ହେଲା ଟିକେ ପ୍ଲିଜ।